ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ପୂଜାର ଏକ ବିଶେଷ ମହତ୍ତ୍ୱ ରହିଛି। ଆମେ ସମସ୍ତେ ଘରେ ପ୍ରତିଦିନ ପୂଜା କରିଥାଉ। ତେବେ ଆମେ ପୂଜା ଘରକୁ ନେଇ ବା ପୂଜା କରିବା ବିଧି ବିଷୟରେ ଅଳ୍ପ ବହୁତ ଜାଣିଥିବା ବେଳେ ତାହାକୁ ହିଁ ବିଶ୍ୱାସ କରି ପାଳନ କରିଥାଉ। ତେବେ ଆଜି ଆପଣଙ୍କୁ ପୂଜା ଘର କିପରି ହେବା ଆବଶ୍ୟକ ଏବଂ ଠାକୁରଙ୍କ ମୂର୍ତ୍ତି ବା ଫଟୋକୁ କେଉଁ ସ୍ଥାନରେ ରଖିବା ଦ୍ୱାରା ଶୁଭଫଳ ମିଳିଥାଏ, ସେହି ବିଷୟରେ କହିବୁ। ତେବେ ଚାଲନ୍ତୁ ଜାଣିବା ପୂଜା ଘରେ ଠାକୁରଙ୍କୁ ଆପଣ କେଉଁ ଦିଗରେ ରଖିବା ଉଚିତ ଆଉ କେଉଁ ଦିଗରେ ରଖି ପୂଜା କରିବା ଉଚିତ। ଏହା ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଏବେ ଜାଣିବା ଦିଗ ପ୍ରତି କିପରି ଧ୍ୟାନ ଦେବେ। ବାସ୍ତୁ ଅନୁସାରେ ଠାକୁରଙ୍କ ମୁଖ ପୂର୍ବ ବା ଉତ୍ତର ଦିଗକୁ ରହିବା ଆବଶ୍ୟକ। କୁହାଯାଏ ଯେ ଧନ ପାଇବା ପାଇଁ ଉତ୍ତର ଦିଗ ଏବଂ ଜ୍ଞାନ ପାଇବା ପାଇଁ ପୂର୍ବ ଦିଗକୁ ଠାକୁରଙ୍କ ମୂର୍ତ୍ତି ରଖି ପୂଜା କଲେ ଶୁଭଫଳ ମିଳିଥାଏ। ଏବେ ଜାଣିବା କେଉଁ ଦିଗରେ କେଉଁ ଦେବାଦେବୀଙ୍କୁ କରିବେ ପୂଜା। ଦେବୀ ଏବଂ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ବା ଫଟୋକୁ ଦକ୍ଷିଣ ଦିଗରେ, ଉତ୍ତରରେ ଗଣେଶ, ଲକ୍ଷ୍ମୀ, କୁବେରଙ୍କ ମୂର୍ତ୍ତି ଉତ୍ତର ପୂର୍ବ ଦିଗରେ, ରାମ, ରାଧାକୃଷ୍ଣ ମୂର୍ତ୍ତି ପୂର୍ବ ଦିଗରେ ରଖି ପୂଜା କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏବେ ଜାଣିବା ପୂଜା ସ୍ଥଳରେ ପ୍ରତିଦିନ କରନ୍ତୁ ଏହି କାମ। ପ୍ରତ୍ୟେକ ଦିନ ପୂଜା ଘରେ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଘର ଖୁସିରେ ପରିପୂର୍ଣ୍ଣ ହୋଇଥାଏ। ପୂଜା କରିବା ସମୟରେ ଏହି କଥାକୁ ନିହାତି ଧ୍ୟାନରେ ରଖନ୍ତୁ। ପୂଜା ଘର ଉପରେ ବା ତଳେ ଯେପରି ଶୌଚାଳୟ ନଥାଏ। ପୂଜା ଘରେ ଜୀବଜନ୍ତୁଙ୍କ ଫଟୋ ମଧ୍ୟ ଲଗାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୂଜା ଘରେ ଏହିସବୁ ନିୟମ ପାଳନ କଲେ ହୋଇଥାଏ ଶୁଭ। ଆଶା କରୁଛି ଆପଣମାନଙ୍କୁ ଏହି ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ।